ରାଜଧାନୀରେ ଦିନ ଦ୍ୱିପହରେ ବୁଲିଲା ଖଣ୍ଡା। ଭୁବନେଶ୍ୱର ନୟାପଲ୍ଲୀ ଥାନା ଅଞ୍ଚଳରେ ରାଜରାସ୍ତାରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ 6 ଜଣ ଯୁବକ। ଗୁରୁତର ଅବସ୍ଥାରେ ଯୁବକ ମେଡିକାଲରେ ଭର୍ତ୍ତି। ସିସିଟିଭି ଆଧାରରେ ତଦନ୍ତ କରୁଛି ନୟାପଲ୍ଲୀ ପୋଲିସ। ଜାମ୍ମୁ କାଶ୍ମୀରର ପହଲଗାମରେ ଘାଟିରୁ ଖସିଲା ଆଇଟିବିପି ଯବାନଙ୍କ ବସ୍। ଅମରନାଥ ଯାତ୍ରାକୁ ଡ୍ୟୁଟି ପାଇଁ ଯାଉଥିବା ବେଳେ ଘଟିଲା ଅଘଟଣ। 6 ଯବାନ ସହିତ 30 ଆହତ। ଆହତମାନଙ୍କ ଚିକିତ୍ସା ଲାଗି ମେଡିକାଲରେ ଭର୍ତ୍ତି। ପୁଣି ମନ୍ତ୍ରିମଣ୍ଡଳ ଗଠନ କଲେ ନୀତିଶ କୁମାର। ଏକାଠି ଶପଥ। 31 ମନ୍ତ୍ରୀଙ୍କୁ ଶପଥ ପାଠ କରାଇଲେ ରାଜ୍ୟପାଳ। ପୁଣି ଥରେ ମନ୍ତ୍ରିମଣ୍ଡଳରେ ସାମିଲ ହେଲେ ଲାଲୁଙ୍କ ପୁଅ ତେଜ ପ୍ରତାପ। ହୀରାକୁଦରେ 14ଟି ଗେଟ୍ ଖୋଲିବା ନେଇ ସୂଚନା। ପ୍ରଥମେ 5ଟି ଗେଟ୍ ଖୋଲିବା ପରେ ପର୍ଯ୍ୟାୟକ୍ରମେ ଖୋଲିବ 14ଟି ଗେଟ୍। ବର୍ତ୍ତମାନ 26ଟି ଗେଟ୍ରେ ଜଳ ହେଉଛି ନିଷ୍କାସନ। ମୁଣ୍ଡୁଳି ଓ ଜୋବ୍ରାରେ ବିପଦ ସଂକେତ ଉପରେ ମହାନଦୀ। ମୁଖ୍ୟମନ୍ତ୍ରୀଙ୍କ ବନ୍ୟା ସ୍ଥିତି ସମୀକ୍ଷା। 10 ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ। କହିଲେ, ଆଗାମୀ 48 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ। ପ୍ରଭାବିତ ଅଞ୍ଚଳର ସ୍କୁଲ ଛୁଟି ଘୋଷଣା। ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ କର୍ମଚାରୀଙ୍କୁ ମୁତୟନ ଉପରେ ଗୁରୁତର। ଆସନ୍ତା 19ରୁ ଆଉ ଏକ ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କେନ୍ଦ୍ର ସୃଷ୍ଟି ହେବା ସମ୍ଭାବନା। ରାଜ୍ୟରେ ଆହୁରି ବର୍ଷିବ। ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷିବା ନେଇ ପାଣିପାଗ ବିଭାଗର ସୂଚନା। ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ସମ୍ମୁଖରେ ହତ୍ୟାକାଣ୍ଡ। ମା ସାମ୍ନାରେ ପୁଅକୁ ହାଣି ଘଟଣାସ୍ଥଳରେ ଦୁର୍ବୃତ୍ତ ଫେରାର। ପୁଅକୁ ବଞ୍ଚାଇବା ବେଳେ ମାକୁ ଆଘାତ। ଚିକିତ୍ସା ଲାଗି ମେଡିକାଲରେ ଭର୍ତ୍ତି। ଆକ୍ରମଣର କାରଣ ଅସ୍ପଷ୍ଟ। ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନକୁ ନିଲମ୍ବିତ କଲା ଫିଫା। ତୃତୀୟ ପକ୍ଷର ଅଯଥା ହସ୍ତକ୍ଷେପ ଯୋଗୁଁ ପଦକ୍ଷେପ ନେଲା ଫିଫା। ମହିଳା ଅଣ୍ଡର 17 ବିଶ୍ୱକପ୍ ହେବା ନେଇ ଆଶଙ୍କା। ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ପୁଣ୍ୟତିଥି। ଦିଲ୍ଲୀ ସ୍ଥିତ ଅଟଳ ସମାଧି ପୀଠରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଉପରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି।